ଉଇଲ୍ ଲାଗିର୍ ଚଷା ଭୁଲିଗଲାନ ପଖାଲ କଂସା, ଦାମ ଦେଖିକରି ତାର୍ ଆର୍ ନାଇନ ହସା। ଉଇଲର ଦାମ ଇହାଦେ ଯେନ୍ତା ବଢୁଛେ, 100 ମାରି ସାରିକରି ଆର୍ 2 20 10କେ ଯାଉଛି। ପାଇକାରୀ ଦାମ 100 ହେଇଛେ ବେଲକେ ଖୁଚୁରା ଦାମ 140 ହେଲାନ। ଆର୍ କିଛି ଦିନ ଗଲେ ଇଟା 150 ଟଙ୍କାକେ ଟପିଯିବା ବୋଲି କହୁଛନ୍।
ପିଆଜର ରେଟ୍ ଇହାଦେ ଆଜ୍ଞା 70 ଟଙ୍କା, 80 ଟଙ୍କା ଛୋଟ ସାଇଜ୍ର, ବଡ଼ ସାଇଜ୍ର 120 ଟଙ୍କା। ପିଆଜ ରେଟ୍ କମବାଟା ଆଶା ନାଇଁ ଦିଶବାର୍। ଆରୁ ଯେନ୍ତା ଲାଗଲାନ ଯେ ଆର୍ ପିଆଜ ଖାଇବାଟା ବି ମୁସ୍କିଲ ହେଇଗଲା। ତାହାରି 3 ଦିନରେ ଆମର ଗୋଟେ କାଉଣ୍ଟରରେ 21 ଟନ୍ ମାଲ ଯାଉଥିଲା, ଯେନ୍ଟା ଇହାଦେ 3 ଟନ୍ ମାଲ 5 ଦିନ, 6 ଦିନ, 7 ଦିନ, 8 ଦିନ ଲାଗିଯାଉଛି। ପୁରୁଣା ରେଟ୍ର ଆଶା ଆଜ୍ଞା କମ୍ ସେ କମ୍ ହାରାହାରି 2 ମାସ, ମାସେ 2 ମାସ ଆଜ୍ଞା। जब तक माल अवेलेबल नहीं आएगा तब तक रेट नहीं ଆସିପାରେ।
ଗୁର୍ଦୁଟେ ଦାମ ବଢ଼ି ଯାଇଛେ ବୋଲି ଇହାଦେ ହାଁଡ଼ଶାଲ ମାନକର୍ନୁ ହୋଟେଲ ତକ୍ ଉଇଲର ଦେଖା ନାଇଁ। ସିଆଡ଼େ କେନ୍ଦ୍ର ଆର୍ ରାଜ୍ୟ ସରକାର ଉଇଲର ଦାମକେ କମ୍ କରବାର୍ ଥି ଫେଲ୍ ମାରିଛନ୍। ଇତାକେ ନେଇକରି ଆଏଜ୍ ବଲାଙ୍ଗୀରେ ଜିଲ୍ଲା କଂଗ୍ରେସର ବୁଲୁଦାନୀଙ୍କର ନେତୃତ୍ୱନେ ମଝା ରାସ୍ତା ଥି ଉଇଲ୍ ବିକିଛନ୍। ଠେଲା ଗାଡ଼ି ଥି ଗଦା ଗଦା ଉଇଲ୍ ଆର୍ କେଜି ତକଡ଼ି ଧରିକରି କେଜିକେ 40 ଟଙ୍କା ବିକୁଥିଲେ ଇ କଂଗ୍ରେସର କର୍ମୀ। ସେଟା ଘିନବାକେ ଲୁକେ ଲମ୍ବା ଧାଡ଼ି ଲଗେଇଥିଲେ। ପଛେ ପ୍ରଧାନମନ୍ତ୍ରୀ ଆର୍ ମୁଖ୍ୟମନ୍ତ୍ରୀଙ୍କର କୁଶପୁତଲା ପୁଡ଼େଇକରି ବିକ୍ଷୋଭ ଦେଖେଇଥିଲେ।
ଆଉ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ବିରୋଧରେ ଏଇଟା ଗୋଟେ ଆମର ବିକ୍ଷୋଭ ବି। ଆଉ ସେଥିଲାଗି ଆମେ ଆଜିକା କଲେକ୍ଟର ଅଫିସ ସାମ୍ନାରେ ସମସ୍ତେ ଆସିକି ତା ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରର ଏଗେନଷ୍ଟରେ, ତାମାନେ ବିରୋଧରେ ବିକ୍ଷୋଭ ଜଣାଉଛେ। କଂଗ୍ରେସ ପାର୍ଟି ତରଫରୁ ଆମେ ନିଜେ ସେନକା ସମସ୍ତଙ୍କର ଗୋଟେ ସୁବିଧା ହେବାର ଲାଗି ସମସ୍ତଙ୍କୁ କିଲୋ ପ୍ରତି 40 ଟଙ୍କା ହିସାବରେ ଦେଉଛୁ।
ବଲାଙ୍ଗୀରନୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।